ଫାଇନାଲି ଆମେ ପହଞ୍ଚି ଗନୁ ପାୟଲ ଫ୍ୟାନ୍ସି ଷ୍ଟୋର କେ। ତାପରେ ମାମା ଆଉ ମୁଇଁ କିନା ଏବେ ବାଇକ୍ ଟା ବାହାରେ ରଖିକିନା ଯାଉଛୁ ଭିତରକେ। ଭିତର ଗଲା ପରେ ସେ ଦାଦା ବସିଥିଲେ, ତ ଦାଦା ସାଙ୍ଗେ ଆମେ କଥା ହେନୁ ଇନେ କାଣା କାଣା ମିଲୁଛେ, କାଣା କାଣା ନାଇଁ ବୋଲିକିନା। ତାପରେ ଦାଦା କହିବାରୁ ଭିଡିଓଟେ ବନାବାକେ ଷ୍ଟାର୍ଟ କରନି ଏଇ ଜାଗାନେ।
ସେମାନଙ୍କ ଲାଗି ଏଇଟା ଠିକ ଅଛି, ଏଇଟା ବି କାଢି ଦିତ।
ଦେଖିକିନା ଯେତେବେଲେ ହସିଦେଲି, ସେତେବେଲେ ତାଙ୍କେ ଆଉ ଥରେ ବଟମ ଲଗେଇଦେଲେ। ତାପରେ ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କରନି। ଜାଗାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମୁଁ ରଖିଥିଲେ, ଫେସ୍ ୱାଶ୍ ନୁ ଆରମ୍ଭ କରି ସବୁ ଜିନିଷ। ଆଉ ଦେଖବାକେ ଗଲେ ଏଠାନେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ବି ଅଛି ଏଇ ଦୁକାନରେ। କଣ୍ଢେଇ ନୁ ଆରମ୍ଭ କରିକିନା ମୂର୍ତ୍ତି ସବୁ ଜିନିଷ ଅଛି ଏଇ ଜାଗାନେ। ୱାଚ୍ ନୁ ଆରମ୍ଭ କରିକିନା ରିଙ୍ଗ, ଯାହା ବି ଇୟରିଙ୍ଗ। ଆଉ ଏଇ ଜାଗାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ରଖିଛନ୍। ଆଉ ଗିଫ୍ଟର ଲାଗି ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି ଏଇ ଜାଗାନେ। ଏଇ ସବୁ ଜିନିଷ ଦେଖିପାର ତମେ ମାନେ। ଏଇ ଜାଗାନେ ଚକୋଲେଟ ମାନେ ବି ରଖିଛନ୍ ଆଉ ଗିଫ୍ଟ ପ୍ୟାକେଟ ହେସି। କେକ୍ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଏଇ ଜାଗାନେ କେକ୍ ବନାସନ୍। ଆଉ ଇଟା ଇ ଟାଇପ ର ବି ଫଟୋ ମାନେ ତମେ ବନେଇ ପାରବ ଏଇ ଦୁକାନ କେ ଆସିକିନା। ତ ଦାଦା ହାଏ କରୁଛନ୍, ଆମେ ଏଇ ଜାଗାରେ ଭିଡ଼ିଓ ବନଉଛୁ, ତ ପରମିସନ ମାଗିକିନା। ଆଉ ଉପରକେ ମୁଇଁ ଯାଉଛେଁ, ଉପରେ ଆଉ କାଣା କାଣା ଅଛି ଦେଖିପାର। ଏଇଟା ଛୁଆ ମାନଙ୍କ ଲାଗି ଉପରେ ରଖା ହେଇଛେ। ଛୋଟିଆ ଛୋଟିଆ ବ୍ୟାଗ ନୁ ଆରମ୍ଭ କରିକିନା ଗାଡ଼ି କଣ୍ଢେଇ ଯାହା ବି ଇ ଜାଗାନେ ରଖା ହେଇଛେ। କେତେ ସୁନ୍ଦର ସୁନ୍ଦରଟା ଦେଖିପାର ତମେ ମାନେ। ସାଇକେଲ ମାନେ ବି ଅଛି ଏଇ ଦୁକାନରେ। ତ ଛୁଆ ମାନଙ୍କର ଲାଗି ଏଇଟା, ବଡ଼ ଲୋକ ଲାଗି ତ କିଛି ନାହିଁ। ଉପର ସାଇଡ ନେ ଖାଲି ଛୁଆ ମାନଙ୍କଟା ରଖା ହେଇଛେ, ବଡ଼ ଲୋକଟା ତଲେ ଅଛେ, ତ ଦେଖିପାର।
ତ ହେ ଗାଇସ୍, ଆମେ ଆସିଥିନୁ ଦାଦାର ଦୁକାନ କେ। ତ ଏଇ ଜାଗାନେ ବହୁତ ଗୁଡ଼େ ଭଲ ଭଲ ଜିନିଷ ମିଲୁଛେ, ଯେନ୍ତା କି ଦେଖବାକେ ଗଲେ ଫେସ୍ ୱାଶ ନୁ ଆରମ୍ଭ କରି ସବୁ ସପ୍ ମାନେ ବି ମିଲୁଛେ ଏଇ ଜାଗାନେ। ଟୁକେଲ ମାନଙ୍କ ଲାଗି ହେୟାରିଂ ରୁ ଆରମ୍ଭ କରି ସବୁ, ଆଉ ଛୁଆ ମାନଙ୍କ ଲାଗି ବି ବହୁତ ଭଲ ଭଲ ଖେଳନା ମାନେ ସେ ଉପରେ ରଖା ହେଇଛେ। ତ ଏଇ ପୁରା ଫୁଲ ଭିଡ଼ିଓ ଦେଖ, ଏଇ ଭିଡ଼ିଓ ନେ ତମକେ ମିଳିଯିବା। ଦେଖିପାର ଏଇ ଜାଗାନେ କେନ୍ କେନ୍ ଜିନିଷ ଅଛି। ଏଇ ଦୁକାନର ନାଁ ବି ମୁଇଁ ଅଛେ ରାମପୁର ବସ୍ ଷ୍ଟାଣ୍ଡ ସାମ୍ନା ପାୟଲ ଫ୍ୟାନ୍ସି ଷ୍ଟୋର ବୋଲିକିନା ଗୋଟେ ଦୁକାନଟେ ଅଛେ। ତ ତମର ସାମ୍ନା ନାକ ଅଛେ। ଯେତେବେଳେ ବସ୍ ଷ୍ଟାଣ୍ଡ କେ ଆସୁଛ, ତାର ପଛ ସାଇଡ୍ ଆସବ, ତ ଏଇ ଦୁକାନ ପୁରା ସାମ୍ନା ନାକା ଦେଖାଯାଉଛେ। ତ ଇନେ ଆସିକିନା କିଛି ବି ନେଇପାର। ତ ଦାଦା, ଇନେ କାଣା କାଣା ମିଲବା ଟିକେ କହିପାରବ?
ମାନେ ଡେଲି ଏସେନ୍ସିଆଲ ସବୁ ସାମାନ ମିଳିଯିବା, ଯାହା ତମର ଗୋଡ଼ ମୁଡ଼ ଦରକାର, ଲେଡ଼ିସ୍ ମାନଙ୍କର ଚୁଟିଆରୁ ନେଇନା ମୁଣ୍ଡ କ୍ଲିପ୍ ପତେ ସବୁ ଆଇଟମ୍ ପାଇପାରିବେ ଆରାମସେ। ଛୁଆମାନଙ୍କ ଲାଗି ଖେଳନା ଫେଳନା ଆଇଟମ୍ ପାଇଯିବେ, ପ୍ଲସ୍ ଆମର ଗାଡ଼ି ମଟର ଖେଳନା ରହିବା, ଗିଫ୍ଟ ଆଇଟମ୍, ମ୍ୟାରେଜ୍ ସିଜନ୍ ସବୁ ଆଇଟମ୍ ପାଇବେ। 100 ଟଙ୍କା ଗିଫ୍ଟ ଆମର ଷ୍ଟାର୍ଟ ହେଇଯିବା, 3000 4000 ପତେ ଗିଫ୍ଟ ରହିବା।
ତ ଭାବି ପାରୁଛ ତ, 100 ଟଙ୍କା ନୁ ମିଲବାଟା ଗୋଟେ ଅସମ୍ଭବ ଜିନିଷଟା। ଏଇ ଦୋକାନରେ 100 ଟଙ୍କା ନୁ ଷ୍ଟାର୍ଟ ଅଛେ। ତ ଜଲ୍ଦି ଜଲ୍ଦି କିନା ଏଇ ଜାଗାକେ ଆସ ଆଉ ତମର ପସନ୍ଦ ଜିନିଷ ମାନେ କିଣିକିନା ନେବ।
ଆର୍ ଏଇଟା ବହୁତ ବଢ଼ିଆ, ତାଙ୍କର ବିହେଭିଅର ବି ବଢ଼ିଆ, ସେମାନେ ଡିସକାଉଣ୍ଟ ବି କରସନ୍। ଆରୁ ଦାଦା, ଆମର ଚ୍ୟାନେଲ୍ ବିଷୟରେ ଟିକେ କହିଦିଅ।
ଦାଦାମାନଙ୍କର ଚ୍ୟାନେଲ୍ ନୂଆ ଅଛି, ସମସ୍ତେ ସବସ୍କ୍ରାଇବ୍ କରମା, ସପୋର୍ଟ କରମା, ଲାଇକ୍ କରମା।
Thank you ଦା।